ଦେଖ, ତ୍ରିମୂର୍ତ୍ତି କେରକମ ଖାଉଛ ସକାଳ ସକାଳ। ମାନେ ରାତିରୁ ପାହିବ ସେମାନଙ୍କର ଆଗେ ଖାଇବା, ତାପରେ ତାର ଯାହା ଯାହା ବାସି ଯାଉ ଯାହା। ମୁନୁ, ଚୁନୁ, କିସ ଖାଉଛୁ? ମଝିରେ ହେଉଛି ତା ମାମୁଁ, ଦୁଇ ପାଖରେ ଦୁଇ ଭଣଜା ଖାଉଛ ନା। ମାଛ ଭାତ ଦେବା ପାଇଁ ପଡ଼ିବ ସକାଳ ସବୁ। କିସ ଖାଉଛୁ କି ଏ ମୋମୋ? କିଛ ଖିଆ ହେଉଛି କି ମୋମୋଲେ? ଇଏ ବାବା ବାବା, ମୋମୋ କିଛ ଖିଆ ହେଉଛି କି? ମାନେ ଆଉ ଆଜି ଆମ ଭଣଜା ଭଣଜାକୁ ଆସିବେ, ଆଉ ଭଣଜା ଫରମାଇଶ ହେଉଛି ଡାବ ଚିଙ୍ଗୁଡ଼ି ଖାଇବେ ହେଲା। ମୁଁ ଥରେ ଭିଡ଼ିଓରେ ଯେ ଡାବ ଚିଙ୍ଗୁଡ଼ି ଦେଖେଇଥିଲି, ଆଉ ସେ ତା କହିଲେ ମାଇଁ ଡାବ ଚିଙ୍ଗୁଡ଼ି କର, ସେଇ ପାଇଁ ଚିଙ୍ଗୁଡ଼ି ଆସିଛି। ଦେଖ କେତେ ବଡ଼ ବଡ଼ ସବୁ ଚିଙ୍ଗୁଡ଼ି ଦେଖଉଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏଗୁଡ଼ା ସବୁ ଡାବ ଚିଙ୍ଗୁଡ଼ି ହବ। ତେଣୁ ମୁଁ ଥରେ ତ ଡାବ ଚିଙ୍ଗୁଡ଼ି କେମିତି କରେ ମୁଁ ସେ ରେସିପି ଦେଖେଇଛି। ଆଜି ଆଉ ରେସିପିଟା ଡାବ ଚିଙ୍ଗୁଡ଼ିର ଦେଖେଇବିନି, ଆଜି ଗୋଟେ ସୋୟାବିନ୍ ବଡ଼ି ଆଉ ଜହ୍ନିର କି ରେସିପି ଦେଖେଇବି। କିନ୍ତୁ ଚିଙ୍ଗୁଡ଼ିଟା ତା ସାଇଜଟା ମୁଁ ଦେଖାଉଛି ହେଲା, କେତେ ବଡ଼ ବଡ଼ ସାଇଜ ଦେଖ। ଗୋଟେ ଏଇଟା ଗୋଟେ ଡାବ ଚିଙ୍ଗୁଡ଼ି ହବ ହେଲା। ହଉ, ମୁଁ ୟାକୁ କାଟି କୁଟା ପକାଏ, ଆଉ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଳୁ ହେଲା, ଜହ୍ନି ଆଳୁର କି ଆଜି ଗୋଟେ ରେସିପି ହବ। ଜହ୍ନିଟା କେତେ କଷି କଷି ହେଇଛି। ଆଉ ଚିଙ୍ଗୁଡ଼ି, ଡାବ ଚିଙ୍ଗୁଡ଼ି ସେଟା ରେସିପି ମାନେ ଦେଖେଇବିନି, ସେଟା ତ ଆଗରୁ ଦେଖେଇଛି। ତେଣୁ ଏଇ ଦେଖ ଜହ୍ନିଟା କେତେ କଷି କଷି। ଆଜି ଜହ୍ନି, ଚିଙ୍ଗୁଡ଼ି, ଆଳୁ, ସୋୟାବିନ୍ ବଡ଼ି କେମିତି ରୋଷେଇ କରୁଛି ଦେଖ। ଆଗେ ଜହ୍ନିକି କାଟିଦିଏ। ଜହ୍ନିକି ଏମିତି ସାଇଜରେ କାଟିଦେବା। କଷି ଜହ୍ନି, ପୁରା କଷି ଜହ୍ନି। ଆମ ପାଖରେ ଗୋଟେ ମହୋତ୍ସବ ହେଉଛି, ସେଇଥିପାଇଁ କି ନାଁ ବସିଛି ହେଲା। ଜହ୍ନିଟାକୁ ଏମିତି କାଟିବା, ଏମିତି ପିସ୍ କରିକି ମୁଁ ସବୁ କାଟିଦିଏ ହେଲା। ଦେଖ, ଏମିତି ସବୁ ଜହ୍ନି କାଟିଦେନି। ଜହ୍ନିଟା ନା ବହୁତ କଷି ଜହ୍ନି, ବଢ଼ିଆ ଲାଗିବ।
ଆଳୁ?
ଆଳୁଟାକୁ କେରକମ କାଟୁଛି ଦେଖ। ଆଳୁଟାକୁ ଏରକମ କାଟିବି। କଢ଼େଇ ଗରମ ହେଲାଣି, ତେଲ ଦେଇଦେବା।
ୟୁଟ୍ୟୁବର।
ଭାଜିଦେବା, ସବୁ ଦେଇଦେବା। ବଡ଼ ଚିଙ୍ଗୁଡ଼ି ଡାବ ଚିଙ୍ଗୁଡ଼ି ହବ, ଆଉ ଛୋଟ ଚିଙ୍ଗୁଡ଼ି ସବୁ ଇଏ ଜହ୍ନି ସୋୟାବିନ୍ ହବ ହେଲା। ହଁ, ତେଲ ଦିଆହେଇଛି ନା। ଦେଖ, ବେଶୀ ସନ୍ତୁଳା ହୁଏନି ହେଲା ଚିଙ୍ଗୁଡ଼ି ମାଛ, କାହିଁକି ନା ଏଇଟା କଷା ହବ ନା। ଜହ୍ନି, ଚିଙ୍ଗୁଡ଼ି ମାଛ, ଆଳୁ ଆଉ ସୋୟାବିନ୍ ବଡ଼ି। ଜହ୍ନି ସୋୟାବିନ୍ର କି କିଛି ଆଳୁ ବି ଆମେ ଦେଇଛେ ଟିକେ। ଆମର ଘୁଗୁରିଆ ଯେହେତୁ ଆଳୁ ନହେଲେ ହବନି। ଆଳୁକୁ ତେଲ ଭାଜି ଆଣିବା। କଣ ହବ ତାପରେ ସେ ସୋୟାବିନ୍ ବଡ଼ିକି ତାକୁ ବି ଟିକେ ତେଲ ଭାଜି ଆଣିବା। ସୋୟାବିନ୍ ବଡ଼ି ତେଲ ଟିକେ ଭାଜିଦେଲେ ତା ଟେଷ୍ଟଟା ବଢ଼ିଆ ହୁଏ ଆଉ। ଏଟା ଗରମ ମସଲା ଦେଲି, ପିଆଜ କରୁଛି ଡାବ ଚିଙ୍ଗୁଡ଼ି ଆଉ ଜହ୍ନି ସୋୟାବିନ୍। ଏଥର ଏଇଟା ଅଦା ରସୁଣ ପେଷ୍ଟ, ୟାକୁ ଦେଇଦେବା।
ବାବା, ଏଇ ଗ୍ୟାସରେ କେତେ ସମୟ ଲାଗୁଛି ରେ? କେତେଟା ବାଜିଲାଣି ଗୋ?
12:30।
ହଁ, ମସଲା ପୋଡ଼ିଯିବ, ପାଣି ଦେଇଦେଲି। ଟମାଟୋ, ଇଏ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଏକାଥରେ ପକେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। କଷା ହେଇଗଲା। ଏଥର ଜହ୍ନି ଦେଇଦେବା। ଜହ୍ନିକି ମୁଁ ସାନ୍ତୁଳେଇ ନାହିଁ, କାହିଁକି ନା ଜହ୍ନିଟା ବହୁତ କଷି କଷି ଜହ୍ନି, ମାନେ ଶୀଘ୍ର ସିଝିଯିବ, ସେଇଥିପାଇଁ ଜହ୍ନିକି ମୁଁ ସାନ୍ତୁଳିନି। ଜହ୍ନି ଦେଇଦେଲି ଆଉ ମସଲା କି ଧରିବ। ମସଲା ସହିତ ଜହ୍ନି ସହିତ ମିଶିବ।
ଇରୁ ରାନ୍ଧିଲ କେନେ?
ଆଜ୍ଞା?
ଧରିବନି ଜଳ ଜଳ।
ଏଟା ତ ପାଣି ହବନି ନା।
ହଁ, ତାହେଲେ ହେଇଯିବ।
ପାଣିଆ ହବନି, ଶୁଖିଲା ହବ, ଟକ ହବ ନା। ସବୁ ରସା କରାହବ କୋଳେଇ ନାହିଁ ସେମିତି। ଏତିକି ଦେଇଦେ ନା। ଦେଖ ଚିଙ୍ଗୁଡ଼ି, ଏଇ ଛୋଟ ଚିଙ୍ଗୁଡ଼ି ଜହ୍ନିରେ ଦେଇଦେବା। ତାପରେ ସୋୟାବିନ ବଡ଼ି ଆଳୁ ଦେଇଦେବା। ଆଜି ସବୁ ଭଳି ନୂଆ ନୂଆ ତରକାରୀ ଖାଇବ। ଜହ୍ନି, ସୋୟାବିନ ବଡ଼ି, ଆଳୁ ଖାଇନି, ଆଳୁ ଚିଙ୍ଗୁଡ଼ି ମାଛ। ଓହୋ, ଜାଣିପାରି ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର କଲର ହେଇଛି ଦେଖିଛ ତ? ହେ ତରକାରୀ କଲରଟା କେତେ ବଢିଆ ହେଇନି? ଟେଷ୍ଟ ବି ବଢିଆ ଲାଗିବ ହେଲା। ତ ଜହ୍ନି ତରକାରୀ ଖାଇଥିବେ, ସୋୟାବିନ ବଡ଼ି ତରକାରୀ ଖାଇଥିବେ, କିନ୍ତୁ ଏମିତି ସୋୟାବିନ ବଡ଼ି ଜହ୍ନି ତରକାରୀ କରିବେ ଚିଙ୍ଗୁଡ଼ି ଦେଇକି, ଏତେ ସୁନ୍ଦର ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଦ୍ୱିପହରେ ଖାଇବା ଭାତ, ଡାଲି, ଏଟା ହଉଛି ସମୁଦ୍ର କଉ ଖଟା, ଭେଣ୍ଡି ଭଜା, ଏଇଟା ଗୋଟେ ବାଟି ବସା, ଏଇଟା ହଉଛି ସ୍ପେସିଆଲି ଡାବ ଚିଙ୍ଗୁଡି। ଆଉ ଏଇ ରେସିପିଟା ଦେଖେଇଛି ସୋୟାବିନ ବଡି, ଜହ୍ନି ଆଳୁ ଚିଙ୍ଗୁଡି ମାଛ ଦେଇକି ଏଇଟା ଗୋଟେ କାରି ଭଳିଆ ହେଇଛି ହେଲା। ଆଉ ଆଜି ହଉଛି ମୋ ଭଣଜାର ଫରମାଇଶ ଥିଲା ଡାବ ଚିଙ୍ଗୁଡି। ଆଉ ଆଗରୁ ତ ମୁଁ ରେସିପି ଦେଖେଇଛି ଡାବ ଚିଙ୍ଗୁଡି, ଆଉ ସେଇଥିପାଇଁ ମୁଁ ଆଜି ଆଉ ରେସିପି ଦେଖେଇଲିନି। ଆଜି ମୋ ରେସିପି ଅଛି ଏଇଟା ସୋୟାବିନ ବଡି ଆଳୁ ଚିଙ୍ଗୁଡି ମାଛ। ଆଉ ପ୍ଲିଜ ଏଇ ରେସିପିଟା ଦେଖନ୍ତୁ, ମୋ ଭିଡିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ତିଆରି କରିଛି। ପୁରା ଗାଉଁଲି ମାନେ ଷ୍ଟାଇଲ, ସିମ୍ପଲ ଷ୍ଟାଇଲ, ବହୁତ ବଢିଆ ହେଇଛି। ଆଉ ଭିଡିଓଟି ଦେଖିଲା ମାତ୍ର ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପ୍ଲିଜ ପ୍ଲିଜ ଭିଡିଓଟିକୁ ଟିକେ ସେୟାର କରିଦିଅନ୍ତୁ ଆଉ ମତେ ଟିକେ ସପୋର୍ଟ କରନ୍ତୁ। ଆଉ କଥା ହେବିନି, ପୁରା 2:30 3ଟା ହେଇଗଲାଣି ଆଜି, ଆଉ ବହୁତ ଜୋର ଭୋକ ହେଲା। ଏଥର ଖାଇବା ଷ୍ଟାର୍ଟ କରେ। ଆଜି ଆଉ କିଛି ପାଗ ବି ଆଣି ନାହିଁ, କାହିଁକି ନା ଆଜି ବନ୍ଧୁବାସ ରହିଲେ ଜାଣିଛ ସାଙ୍ଗମାନେ କେତେ ମାନେ ଟିକେ ପ୍ରୋବ୍ଲେମ ହୁଏ, ସେଇଥିପାଇଁ ଆଜି ବେଶୀ ବି ଆଇଟମ କରିପାରିଲିନି ହେଲା। ଆଉ ମତେ ଜଣେ କହୁଥିଲେ ଚିକେନ ବିରିୟାନୀ ହେରିକା, ଆଉ ସେଟା ମୁଁ ପରେ କରିବି। ଆଉ କାହିଁକି ନା ଆମର ସେ ଭଣଜା ବୋଉ ସେ ହଉଛନ୍ତି ବୈଷ୍ଣବ ହେଲା, ସେ ଚିକେନ ଖାଆନ୍ତିନି, ତେଣୁ ଚିକେନ ଆଇଟମ ମୁଁ ଆଉ କରିପାରିଲିନି। ଆଉ ଆଜି ଟିକେ ଡାଲି ନବା ଆଗେ ଫାଷ୍ଟ, ପୁରା ପାଣିଆ ପାଣିଆ ହେଇଛି ଡାଲିର, ଏମିତି ଟିକେ ଲେମ୍ବୁ ଚିପୁଡି ଦବା, ଏମିତି ନା ଲଙ୍କା ଅଛି ନା ଏଇଠି, ଆଉ ଟିକେ ଏଇ ଲଙ୍କାଟା ଏମିତି ଗୋଳେଇ ଦବା। ତାପରେ ଟିକେ ଭେଣ୍ଡି ଭଜା ଏମିତି ନେଇ ନବା। ହୁଁ, ବଢିଆ ଲାଗେ ଏମିତି ଖାଇବା ପାଇଁ। ଦେଖନ୍ତୁ ଡାବ ଚିଙ୍ଗୁଡି, ଏଇ ଚିଙ୍ଗୁଡି ତ ଦେଖେଇଥିଲି କେତେ ବଡ ବଡ। ଆଉ ମୁଁ ଆଜି କିନ୍ତୁ କଟି ଆଣିଛି, କାହିଁକି ଆପଣ ମାନେ ଜାଣିପାରୁଥିବେ। ଆଉ ଦେଖି ଡାବ ଚିଙ୍ଗୁଡି ଟା ଖାଇଦେବି। ଏତେ ଟେଷ୍ଟି ଲାଗୁଛି ନା। ଦେଖ ସୋୟାବିନ୍ ବଡି। ଲଙ୍କାକୁ ଥରେ।